ଲୋକେ କୁହନ୍ତି, ଲୋକେ କହିବେ, ଲୋକଙ୍କ କାମ କହିବା। ତୁମେ ତୁମ କର୍ମ କରିଚାଲ। କାହିଁକି ନା ଯେଉଁ ଲୋକ ଦିନରାତି ପରିଶ୍ରମ କରେ, ଲୋକେ ତାକୁ କୁହନ୍ତି ପଇସା ପାଇଁ ମରିଯାଉଛି। ଆଉ ଯେଉଁ ଲୋକ କାମ କରେ ନାହିଁ, ତାକୁ ନିକମା କର୍ମକୋଢ଼ିଆ ବୋଲି କୁହନ୍ତି। ଅଧିକ ଖର୍ଚ୍ଚ କରିବେ ତ ଲୋକେ କହିବେ ପଇସା ଅଛି ଦେଖାଇ ହେଉଛି। ଆଉ ଖର୍ଚ୍ଚ କରିବେ ନାହିଁ ତ ପଇସା, ଲୋକେ କହିବେ ଚୋଠାଟା, କଞ୍ଜୁସଟା। ଆପଣଙ୍କ ପାଖରେ ପଇସା ବହୁତ ତ ଲୋକେ କହିବେ ଦୁଇ ନମ୍ବରୀ କଳାଧନ। ଆଉ ଆପଣଙ୍କ ପାଖରେ ପଇସା କମ୍ ଅଛି ତ ଲୋକେ କହିବେ ଲୋକଟା କରଜଦାମରେ ବୁଡ଼ି ରହିଛି। ଜୀବନ ସାରା ପଇସା ରୋଜଗାର କରି କରି ସଞ୍ଚୟ କରିବେ ତ ଲୋକେ କହିବେ ପଇସା ନେଇ କ'ଣ କରିବ, ପଇସାରେ ଯଦି ସୁଖ ଉପଭୋଗ ନ କରିବ। ତେଣୁକରି ଆପଣଙ୍କୁ ଯାହା ଠିକ୍ ଲାଗୁଛି ତାହା ହିଁ କରନ୍ତୁ। ଲୋକଙ୍କ ମନ୍ତବ୍ୟ ଲୋକେ ସବୁବେଳେ ହିଁ ବଦଳାଇବେ।